Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ପାର୍ଟ 6। ତ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ପ୍ରିଜମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ବାୟୁମଣ୍ଡଳୀୟ ପ୍ରତିସରଣ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଚାପ୍ଟର ଆଲୋକ ପ୍ରତିଫଳନ ଓ ପ୍ରତିସରଣରେ ଆମେ ପଢ଼ିଥିଲେ ପ୍ରତିସରଣାଙ୍କ ମାନେ କ'ଣ, ଯାହାକୁ ଆମେ ଇଂଲିଶରେ କହିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଏବଂ ଏହାର ସଂକେତ ହେଉଛି N21 equal to, ଦେଖ, ଆଲୋକର ପ୍ରଥମ ମାଧ୍ୟମରେ ବେଗ ବାଇ ଆଲୋକରେ ଦ୍ୱିତୀୟ ମାଧ୍ୟମରେ ବେଗ। ମିନ୍ସ ଏହାକୁ ଆମେ ଲେଖିବା V1 by V2। ତ ବର୍ତ୍ତମାନ ଦେଖ, ଆମେ ଏହାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତ ଏଠି ଦେଖ, ମନେକର ମୁଁ ନେଇଯାଉଛି ଗୋଟେ କାଚ ସ୍ଲାବ୍। ମିନ୍ସ ଦେଖ, ଏଇଟା ହେଉଛି କାଚ ମାଧ୍ୟମ ଏବଂ ଉପରଟାକୁ ଭାବିବା ଆମେ ବାୟୁ ମାଧ୍ୟମ। ତାହେଲେ ଦେଖ, ଯଦି ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଯଦି ଆମେ ଆଲୋକ ପ୍ରବେଶ କରାଇବା, ତାହେଲେ ଏଠି କ'ଣ ହେବ? ତ ଗତିପଥରେ ପରିବର୍ତ୍ତନ ହେବ, ଟିକେ ବେଣ୍ଡ ହେବ ନା ନାହିଁ? ତ ସେଇଭଳି କ'ଣ ଆଲୋକର ବେଗରେ ମଧ୍ୟ ପରିବର୍ତ୍ତନ ହେବ। ଆମେ ଜାଣିଛେ, ଦେଖ, ଶୂନ୍ୟରେ ଆଲୋକର ବେଗ ହେଉଛି କେତେ? 3 into 10 to the power 8। ଠିକ୍ ଅଛି। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଲା 3 into 10 to the power 8 meter per second। Means ଗୋଟେ ସେକେଣ୍ଡକୁ 3 into 10 to the power 8 meter ଆଲୋକ ଗତି କରିପାରିବ। ତ ସେଇଭଳି ଯଦି ଆମେ ବାୟୁ ମାଧ୍ୟମ ଦେଖିବା, ତ ଆ ଅପେକ୍ଷା ଟିକେ କମ୍ ହେବ ଆଲୋକର ବେଗ। ତ ସେଇଭଳି ଯେତେବେଳେ କି ଆମେ କାଚ ମାଧ୍ୟମକୁ ଆସିବା କିମ୍ବା ଜଳ ମାଧ୍ୟମକୁ ଆସିବା, ତ ସେତେବେଳେ କ'ଣ ଆଲୋକର ବେଗ କାଚ ଏବଂ ଜଳ ମାଧ୍ୟମରେ ଯଥେଷ୍ଟ ପରିମାଣରେ ହ୍ରାସ ପାଇଥାଏ। ବୁଝା ପଡ଼ୁଛି? ମିନ୍ସ ଦେଖ, ଯେତେବେଳେ କି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆସୁଛି ଆଲୋକଟା, ତ ସେତେବେଳେ ତାର ବେଗରେ ପରିବର୍ତ୍ତନ ହେଉଛି ଏବଂ ତାର ଗତିରେ ମଧ୍ୟ ପରିବର୍ତ୍ତନ ହେଉଛି। ତ ଏହାକୁ ଆମେ କ'ଣ ପ୍ରତିସରଣାଙ୍କ କହୁଛେ। ମିନ୍ସ ପ୍ରତିସରଣାଙ୍କ ମାନେ କ'ଣ? ଆଲୋକର ପ୍ରଥମ ମାଧ୍ୟମରେ ବେଗ ବାଇ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ। ମିନ୍ସ ଦେଖ, ପ୍ରଥମ ମାଧ୍ୟମ ହେଲା ଆମର ବାୟୁ। ପ୍ରଥମ ମାଧ୍ୟମ ହେଉଛି କ'ଣ? ବାୟୁ। ତ ସେଇଭଳି ଦ୍ୱିତୀୟ ମାଧ୍ୟମ ହେଉଛି କ'ଣ? କାଚ। ଠିକ୍ ଅଛି। ମିନ୍ସ ଦେଖ, ପ୍ରଥମ ମାଧ୍ୟମରେ ଯେତିକି ପରିମାଣରେ ଆଲୋକର ବେଗ ରହୁଛି ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ଯେତିକି ବେଗ ରହୁଛି, ତ ସେ ଦୁଇଟାକୁ ଯଦି ଆମେ ଅନୁପାତ କରିବା ବା ବାଇ କରିବା, ତାହେଲେ ଆମେ କ'ଣ ପ୍ରତିସରଣାଙ୍କ ପାଇବା। ଠିକ୍ ଅଛି। ତ ସେଇଭଳି ଦେଖ, ମନେକର ଏଠି ଦେଖ ଜଳ ହେଇଥାନ୍ତା, ତାହେଲେ ବର୍ତ୍ତମାନ କ'ଣ ବାୟୁରୁ ଆମର ଜଳକୁ ଆସୁଛି, ତ ଏଠି ଆଲୋକର ବେଗ କ'ଣ ହେବ? ଆଉ ଟିକେ ପରିବର୍ତ୍ତନ ହେବ। ମିନ୍ସ ଯଦି ମାଧ୍ୟମ ଗୁଡ଼ାକ ଯଦି ପରିବର୍ତ୍ତନ ହେଲା, ତାହେଲେ ଆଲୋକର ବେଗ ପରିବର୍ତ୍ତନ ହେବ, ଯାହାଫଳରେ ପ୍ରତିସରଣାଙ୍କ ମଧ୍ୟ ପରିବର୍ତ୍ତନ ହେବ। ତ ଏଥିରୁ ଆମେ କ'ଣ ଜାଣିଲେ? ପ୍ରତିସରଣାଙ୍କ କାହା ଉପରେ ନିର୍ଭର କରିବ? ଦୁଇଟି ମାଧ୍ୟମର ଆଲୋକର ବେଗ ଉପରେ ନିର୍ଭର କରିବ। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଆମେ ଏଇ ପ୍ରତିସରଣାଙ୍କକୁ ବେସ୍ କରିକି ଆମେ ବାୟୁମଣ୍ଡଳୀୟ ପ୍ରତିସରଣ କ'ଣ ବୁଝିବା। ତ ଦେଖ, ଏଠି ଦେଇଛି, ତୁମେ ନିଆଁ ଉପରେ ଉପରକୁ ଉଠୁଥିବା ଉତ୍ତପ୍ତ ବାୟୁ ମଧ୍ୟରେ କୌଣସି ବସ୍ତୁକୁ ଦେଖିଲେ ବସ୍ତୁଟି ଅଳ୍ପ ମିଞ୍ଜି ମିଞ୍ଜି ହେଲା ଭଳି ପ୍ରତୀୟମାନ ହୁଏ। ଏପରି କାହିଁକି ହୁଏ? ତ ଦେଖ, ଏଠି ତୁମେ ଗୋଟେ ଚିତ୍ର ଦେଖିପାରୁଛ। ତ ଏଥିରୁ ଦେଖ, କାଠରୁ ନିଆଁ ବାହାରୁଛି, ତାହେଲେ ନିଆଁ ଉପରେ ଯେଉଁ ବାୟୁ ରହିଲା, ତ ଏଇ ବାୟୁଟା ଉତ୍ତପ୍ତ ହୋଇଯାଇଥିବ। ତ ଏଇଟା ହେଉଛି କ'ଣ? ଉତ୍ତପ୍ତ ବାୟୁ। ତାହେଲେ ଯଦି ଆମେ ଗୋଟେ ଉତ୍ତପ୍ତ ବାୟୁ ମଧ୍ୟ ଦେଇକି ଗୋଟେ ବସ୍ତୁକୁ ଦେଖିବା, ତାହେଲେ ବସ୍ତୁଟା କ'ଣ ମିଞ୍ଜି ମିଞ୍ଜି ଭଳି ଦେଖାଯିବ ବା ଟିକେ ଏପଟ ସେପଟ ହୋଇକି ଦେଖାଯିବ। କାହିଁକି ଦେଖ, ତ ଉତ୍ତପ୍ତ ବାୟୁର ଉପରେ ଯେଉଁ ବାୟୁ ରହିଥିବ, ଏଇଟା ଥଣ୍ଡା ବାୟୁ। ବୁଝା ପଡ଼ୁଛି? ତ ନିଆଁ ଉପରେ ଯେଉଁ ବାୟୁ ରହିଲା, ଏଇଟା ହେଉଛି କ'ଣ? ଉତ୍ତପ୍ତ ବାୟୁ। ତ ସେଇଭଳି ଉତ୍ତପ୍ତ ବାୟୁର ଉପରେ ଯେଉଁ ବାୟୁ ରହିଥିବ, ତ ସେଇଟା ହେଉଛି କ'ଣ? ଥଣ୍ଡା ବାୟୁ। ତାହେଲେ ବର୍ତ୍ତମାନ ଦେଖ, ଏ ଯେଉଁ ଦୁଇଟି ବାୟୁ ଦୁଇଟି ମାଧ୍ୟମ ଭଳି କାମ କରିବ। ଦୁଇଟି ଯାକ ଦେଖ ଆମର ବାୟୁ ମାଧ୍ୟମ, କିନ୍ତୁ ଏଇଟା ହେଉଛି ଉତ୍ତପ୍ତ ବାୟୁ ଏବଂ ଏଇଟା ହେଉଛି କ'ଣ? ଥଣ୍ଡା ବାୟୁ। ତ ଦୁଇଟି ଯେଉଁ ମାଧ୍ୟମ କ୍ଷେତ୍ରରେ କ'ଣ ପ୍ରତିସରଣାଙ୍କ ଭିନ୍ନ ଭିନ୍ନ ରହିଥାଏ। କାହିଁକି ଦେଖ, ଉତ୍ତପ୍ତ ବାୟୁ କ୍ଷେତ୍ରରେ ଆମର ପ୍ରତିସରଣାଙ୍କ କମ୍ ରହିଥାଏ ଏବଂ ଥଣ୍ଡା ବାୟୁ କ୍ଷେତ୍ରରେ ପ୍ରତିସରଣାଙ୍କ ଅଧିକ ରହିଥାଏ। ତ ବର୍ତ୍ତମାନ ଦେଖ, ଯେଉଁ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ତ ଏଠି ଉତ୍ତପ୍ତ ବାୟୁ ଦେଇକି ଆମ ଆଖିକୁ ଆସିବ, ତ ସେଇଭଳି ଥଣ୍ଡା ବାୟୁ ଦେଇକି ମଧ୍ୟ ଆମ ଆଖିକୁ ଆସୁଛି। ତ ଦୁଇଟି କ୍ଷେତ୍ରରେ କ'ଣ ପ୍ରତିସରଣାଙ୍କ ଭିନ୍ନ ଭିନ୍ନ, ତେଣୁକରି ବସ୍ତୁଟା କ'ଣ ଆମକୁ ମିଞ୍ଜି ମିଞ୍ଜି ଭଳି ଦେଖାଯାଉଛି ବା ଟିକେ ଏପଟ ସେପଟ ହୋଇକି ଦେଖାଯାଉଛି। ବୁଝା ପଡ଼ିଲା? ତ ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ନିଆଁ ଉପରେ ବାୟୁ ସ୍ତର ତାହା ଉପର ସ୍ତରର ବାୟୁ ଅପେକ୍ଷା ଅଧିକ ଉତ୍ତପ୍ତ ହୋଇଥାଏ। ମୁଁ ତୁମକୁ କହିଲି, ନିଆଁ ଉପରେ ଯେଉଁ ବାୟୁ ସ୍ତର ରହିଛି, ତା ଉପରେ ଥିବା ବାୟୁ ସ୍ତର ଅପେକ୍ଷା ଏହା ଉତ୍ତପ୍ତ ରହିଥିବ, ଏହା ଉତ୍ତପ୍ତ ରହିଥିବ, ଏହା କ'ଣ ରହିଥିବ? ଥଣ୍ଡା ରହିଥିବ। ତ ନେକ୍ସଟ ଦେଖ, ଏହି ଉତ୍ତପ୍ତ ବାୟୁ ତାହା ଉପରେ ଥିବା ଥଣ୍ଡା ବାୟୁ ଅପେକ୍ଷା ହାଲୁକା ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ।
ଦେଖ, ଏ ଯେଉଁ ଉତ୍ତପ୍ତ ବାୟୁଟା କ'ଣ, ଏହା ପୁରା ହାଲୁକା ହୋଇଥିବ ଏବଂ ଥଣ୍ଡା ବାୟୁଟା ଟିକେ ଓଜନ ହୋଇଥିବ। ଉତ୍ତପ୍ତ ବାୟୁଟା କ'ଣ, ଥଣ୍ଡା ବାୟୁ ଅପେକ୍ଷା ଏହା ହାଲୁକା ହୋଇଥିବ ଏବଂ କମ୍ ସାନ୍ଦ୍ରତା ବିଶିଷ୍ଟ ବା ତାର ବସ୍ତୁତ୍ୱ କମ୍ ରହିଥାଏ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତେଣୁ ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କ ଥଣ୍ଡା ବାୟୁ ସ୍ତର ଅପେକ୍ଷା କମ୍ ହୋଇଥାଏ। ତ ତେଣୁକରି କ'ଣ, ଉତ୍ତପ୍ତ ବାୟୁ ସ୍ତରର ପ୍ରତିସରଣାଙ୍କ ଥଣ୍ଡା ବାୟୁ ସ୍ତରର ପ୍ରତିସରଣାଙ୍କ ଅପେକ୍ଷା ଏହା କମ୍ ରହିଥାଏ। ମିନ୍ସ ଏ କ୍ଷେତ୍ରରେ କ'ଣ ପ୍ରତିସରଣାଙ୍କ କମ୍ ଥାଏ, ତ ଥଣ୍ଡା ବାୟୁ କ୍ଷେତ୍ରରେ ପ୍ରତିସରଣାଙ୍କ ଟିକେ ଅଧିକ ରହିଥାଏ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଯେହେତୁ ପ୍ରତିସରଣ ମାଧ୍ୟମର ଭୌତିକ ସ୍ଥିତି ସବୁ ସମୟରେ ସ୍ଥିର ନଥାଏ, ତେଣୁ ନିଆଁ ମାଧ୍ୟମରେ ଦେଖାଯାଉଥିବା ବସ୍ତୁର ଆଭାସୀ ଅବସ୍ଥିତି ଏପଟ ସେପଟ ହେବାର ଦେଖାଯାଏ। ତ ଯେହେତୁ ପ୍ରତିସରଣର ମାଧ୍ୟମ, ମିନ୍ସ ବାୟୁ ମାଧ୍ୟମର ଭୌତିକ ସ୍ଥିତି ସବୁବେଳେ ସ୍ଥିର ନଥାଏ, କେତେବେଳେ ଉତ୍ତପ୍ତ ରହୁଛି ତ କେତେବେଳେ ଥଣ୍ଡା ରହୁଛି, ତ ତେଣୁକରି କ'ଣ ବସ୍ତୁରୁ ଆସୁଥିବା ଯେଉଁ ଆଭାସୀ ଅବସ୍ଥିତିଟା ଆମକୁ ଏପଟ ସେପଟ ବା ଟିକେ ମିଞ୍ଜି ମିଞ୍ଜି ଭଳି ଦେଖାଯାଉଛି। ଠିକ୍ ଅଛି, ଏହା ଛୋଟ ଧରଣର ବାୟୁମଣ୍ଡଳୀୟ ପ୍ରତିସରଣର ଏକ ଦୃଷ୍ଟାନ୍ତ। ଠିକ୍ ଅଛି, ତ ଏହା ହେଉଛି ବାୟୁମଣ୍ଡଳୀୟ ପ୍ରତିସରଣର ଗୋଟେ ଏକ୍ଜାମ୍ପଲ୍ ଥିଲା। ତ ଆମେ ଜାଣିଲେ, ତ ନିଆଁର ଉପରେ ଯେଉଁ ଉତ୍ତପ୍ତ ବାୟୁ ରହିଲା, ତ ଉତ୍ତପ୍ତ ବାୟୁ ମଧ୍ୟ ଦେଇକି ଯଦି ଆମେ ଗୋଟେ ବସ୍ତୁକୁ ଦେଖିବା, ତାହେଲେ ସେ ବସ୍ତୁଟା ମିଞ୍ଜି ମିଞ୍ଜି ହୋଇକି ଦେଖାଯିବ। କାହିଁକି? ତ ଏଠାରେ ପ୍ରତିସରଣର ଯେଉଁ ମାଧ୍ୟମଟା ବା ଯେଉଁ ଆମେ କହିବା ବାୟୁ ମାଧ୍ୟମ କେତେବେଳେ ଉତ୍ତପ୍ତ ଥାଉଛି ତ କେତେବେଳେ ଥଣ୍ଡା ରହୁଛି, ମିନ୍ସ ତାର ଭୌତିକ ସ୍ଥିତି ସବୁବେଳେ ସ୍ଥିର ନଥାଏ। ତେଣୁକରି ବସ୍ତୁରୁ ଆସୁଥିବା ଯେଉଁ ଆଭାସୀ ଅବସ୍ଥିତିଟା ତ ଆମକୁ ଏପଟ ସେପଟ ହୋଇକି ଦେଖାଯାଉଛି ବା ଆମେ ମିଞ୍ଜି ମିଞ୍ଜି ଭଳି ଦେଖାଯାଉଛି ବୋଲି କହୁଛେ। ସେଇଭଳି ବର୍ତ୍ତମାନ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ତାରାମାନେ କାହିଁକି ଦପଦପ ହୋଇକି ଦେଖାଯାଆନ୍ତି। ତ ଦେଖ, ଆମର ବହିରେ କ'ଣ ଦେଇଛି? ତାରାମାନେ ଦପଦପ ହେବା ବାୟୁମଣ୍ଡଳୀୟ ପ୍ରତିସରଣର ଆଉ ଏକ ଜଣାଶୁଣା ଘଟଣା। ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କଲାବେଳେ କ୍ରମାଗତ ଭାବରେ ପ୍ରତିସୃତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚେ। ତ ଦେଖ, ତାରାମାନେ ଯେଉଁ ଦପଦପ ହୋଇ ଦେଖାଯାଆନ୍ତି, ତ ସେଇଟା ମଧ୍ୟ କ'ଣ ବାୟୁମଣ୍ଡଳୀୟ ପ୍ରତିସରଣର ଅନ୍ୟ ଏକ ଏକ୍ଜାମ୍ପଲ୍। ଆକ୍ଚୁଆଲି ତାରା ଗୁଡ଼ାକ ସ୍ଥିର ଅବସ୍ଥାରେ ଥାଏ, କିନ୍ତୁ ଆମକୁ ଦେଖାଯାଏ ଦପଦପ ହୋଇକି। ଠିକ୍ ଅଛି, ଦେଖ, ଏହାକୁ ଆମେ ଭଲ ଭାବରେ ବୁଝିବା। ତ ବର୍ତ୍ତମାନ ଦେଖ, ତମେ ଗୋଟେ ଚିତ୍ର ଦେଖିପାରୁଛ। ତ ଏଠି ଦେଖ, ପୃଥିବୀ ପୃଷ୍ଠରେ କ'ଣ ଆମେ ବାସ କରୁଛେ। ତ ପୃଥିବୀର ଯେଉଁ ଚାରିପଟେ କ'ଣ ବିଭିନ୍ନ ବାୟୁମଣ୍ଡଳୀୟ ସ୍ତର ଗୁଡ଼ାକ ରହିଛି, ହଁ କି ନାହିଁ? ତାହେଲେ ଦେଖ, ଯଦି ଆମେ ଗୋଟେ ତାରାକୁ ଦେଖିବା, ତାହେଲେ ସେ ତାରାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଆମର ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଆମ ଚକ୍ଷୁ ନିକଟରେ ଆସିକି ପହଞ୍ଚୁଛି। ଏଠାରେ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇ ହେଉଥାଏ। ତାହେଲେ ଦେଖ, ଆମର ଯେଉଁ ସବୁ ବାୟୁମଣ୍ଡଳୀୟ ସ୍ତର ଗୁଡ଼ାକ ରହିଲା, ତ ସବୁ ସ୍ତର ଗୁଡ଼ାକରେ ତାପମାତ୍ରା ସମାନ ନଥାଏ। ତ କେଉଁଠି ଉତ୍ତପ୍ତ ବାୟୁ ରହିଥାଏ ଆଉ କେଉଁଠି କ'ଣ ଥଣ୍ଡା ବାୟୁ ରହିଥାଏ। ତ ତେଣୁକରି କ'ଣ ଯେଉଁ ତାରାଠାରୁ ଯେଉଁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଏଠି ଅନବରତ ଦେଖ ପୁରା ବଙ୍କେଇ ହୋଇକି ଆମ ଚକ୍ଷୁ ନିକଟରେ ଆସିକି ପହଞ୍ଚୁଛି। କାହିଁକି? ତ ସବୁ ବାୟୁମଣ୍ଡଳୀୟ ସ୍ତର ଗୁଡ଼ାକରେ କ'ଣ ପ୍ରତିସରଣାଙ୍କ ଭିନ୍ନ ଭିନ୍ନ, ତେଣୁକରି କ'ଣ ତାରାରୁ ଆସୁଥିବା ଆଲୋକ ରଶ୍ମିଟା ଏଠି ପୁରା ବଙ୍କେଇ ହୋଇକି ଆମ ଚକ୍ଷୁ ନିକଟରେ ଆସିକି ପହଞ୍ଚୁଛି। ବୁଝା ପଡ଼ୁଛି? ଫଳରେ ତାରାର ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ହୁଏ। ଦେଖ, ଆକ୍ଚୁଆଲି ଏଇଟା ହେଉଛି ଆମର ଷ୍ଟାର ନା ନାହିଁ? ତ ଏହାର ଯେଉଁ ଆଭାସୀ ଅବସ୍ଥାନଟା ତ ତାରାର ଟିକେ ଉପରକୁ ବା ସାମାନ୍ୟ ଉପରକୁ ଦେଖାଯାଏ। ମିନ୍ସ ଆମ ଚକ୍ଷୁ ଭାବିବ ଯେ କ'ଣ ତାରାଟା ଏଇଠି ରହିଛି ବୋଲି ଭାବିବ। କାହିଁକି? ଦେଖ, ଏଠାରେ ତାରାରୁ ଆସୁଥିବା ଯେଉଁ ଆଲୋକ ରଶ୍ମି ଗୁଡ଼ାକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ଆମ ଚକ୍ଷୁ ନିକଟରେ ପହଞ୍ଚୁଛି। ତ ସବୁ ସ୍ତରରେ କ'ଣ ପ୍ରତିସରଣାଙ୍କ ଗୁଡ଼ାକ ଭିନ୍ନ ଭିନ୍ନ, ତେଣୁକରି ସବୁ କ୍ଷେତ୍ରରେ କ'ଣ ହେଉଛି, ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଅଭିଲମ୍ବ ଆଡ଼କୁ ବଙ୍କେଇ ହେଇଯାଉଛି, ଯାହାଫଳରେ ତ ଏଠାରେ ଆଲୋକ ରଶ୍ମି ପୁରା ବଙ୍କେଇ ହୋଇକି ଆମ ଚକ୍ଷୁ ନିକଟରେ ଆସି ପହଞ୍ଚୁଛି। କିନ୍ତୁ ଆମ ଚକ୍ଷୁ କ'ଣ ଭାବୁଛି? ତାରାଟା ଆମର ଏଇଠି ରହିଛି, ମିନ୍ସ ଏ ତାରାର ଆଭାସୀ ଅବସ୍ଥାନ ଉପରକୁ ସୃଷ୍ଟି ହେଉଛି। ବୁଝା ପଡ଼ୁଛି? ତେଣୁକରି କ'ଣ ତାରାଟା ଆମକୁ ମିଞ୍ଜି ମିଞ୍ଜି ଭଳି ଦେଖାଯାଉଛି। ବାୟୁସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ବଦଳୁଥାଏ। ଫଳରେ ତାରାଟିର ଉଜ୍ଜ୍ୱଳତା କମ୍ ବେଶୀ ହୋଇ ଦପଦପ ହେଲା ପରି ଦିଶେ। ତ ସେଇଭଳି ଦେଖ, ବାୟୁମଣ୍ଡଳର ସ୍ତରଟା ସବୁବେଳେ କ'ଣ ପରିବର୍ତ୍ତନ ହୋଇଥାଏ। ମିନ୍ସ କେତେବେଳେ କେଉଁଠି ଥଣ୍ଡା ବାୟୁ ରହିଥାଏ ଆଉ କେଉଁଠି ଉତ୍ତପ୍ତ ବାୟୁ ହୋଇଥାଏ। ତ ଏଇଭଳି ଭାବରେ କ'ଣ ସବୁବେଳେ କ'ଣ ଅନବରତ ଭାବରେ ବାୟୁମଣ୍ଡଳର ସ୍ତରଟା ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କ'ଣ ତାରାର ଯେଉଁ ଆଭାସୀ ଅବସ୍ଥିତି ମଧ୍ୟ କ'ଣ ପରିବର୍ତ୍ତନ ହେବ। ମିନ୍ସ ଦେଖ, ବର୍ତ୍ତମାନ ଆମେ ଦେଖିଲେ ତାରାର ଯେଉଁ ଆଭାସୀ ଅବସ୍ଥିତିଟା ଏଇଠି ସୃଷ୍ଟି ହେଲା। ଏଇଟା ହେଉଛି ଆମର କ'ଣ ତାରାର ଆଭାସୀ ଅବସ୍ଥିତି। ଯଦି ଗୋଟେ ମିନିଟ୍ ପରେ ଯଦି ଆମେ ଦେଖିବା, ତ ଏଠି କ'ଣ ହୋଇଥିବ? ବାୟୁ ସ୍ତରର ଅବସ୍ଥାରେ ପରିବର୍ତ୍ତନ ହୋଇଯାଉଛି, ଯାହାଫଳରେ କ'ଣ ତାରାର ଯେଉଁ ଆଭାସୀ ଅବସ୍ଥିତି ଅନ୍ୟ ପାଖରେ ସୃଷ୍ଟି ହେବ, ମିନ୍ସ ଏ ପାଖରେ ସୃଷ୍ଟି ହେବ। ବୁଝା ପଡ଼ୁଛି ତ? ଏଇଭଳି ଭାବରେ କ'ଣ ପ୍ରତ୍ୟେକ ସମୟରେ କ'ଣ ଆମର ତାରାର ଯେଉଁ ଆଭାସୀ ଅବସ୍ଥିତିଟା ଟିକେ ଏପଟ ସେପଟ ହୋଇକି ଦେଖାଯାଏ। ବୁଝା ପଡ଼ୁଛି? କାହିଁକି? ବାୟୁ ସ୍ତରରେ ଏଠି ପରିବର୍ତ୍ତନ ହେଉଛି, ତେଣୁକରି ତାରାର ଯେଉଁ ଆଭାସୀ ଅବସ୍ଥିତିଟା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ତେଣୁକରି ଆମକୁ ତାରା ଦପଦପ ହୋଇକି ଦେଖାଯାଏ, କିନ୍ତୁ ତାରାଟା ଆମର ଆକ୍ଚୁଆଲି ଏଇଠି ହିଁ ରହିଥିବ। ଦେଖ, ଏଇଟା ହେଉଛି ଆମର ଟ୍ରୁ ପୋଜିସନ୍ ଏବଂ ଏଇଟା ଦେଖ ଆମର ପୋଜିସନ୍, ମିନ୍ସ ତାର ଆଭାସୀ ଅବସ୍ଥିତି। ତୁମର ବହିରେ ଦେଇଛି। ଦେଖ, ତାରାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ବିଭିନ୍ନ ବାୟୁସ୍ତର ଦେଇକି ଆମ ଚକ୍ଷୁ ନିକଟକୁ ଆସିକି ପହଞ୍ଚୁଛି। ତ ସବୁ ବାୟୁସ୍ତରରେ କ'ଣ ପ୍ରତିସରଣାଙ୍କର ମାତ୍ରା ଭିନ୍ନ ଭିନ୍ନ ହୋଇଥାଏ। ତେଣୁକରି କ'ଣ ଏଠାରେ ଆଲୋକ ରଶ୍ମି ଗୁଡ଼ାକ କ'ଣ ବଙ୍କେଇ ହୋଇକି ଆସୁଛି। କାହିଁକି? ତ ବାୟୁସ୍ତରରେ କ'ଣ ତାହା ଅଭିଲମ୍ବ ଆଡ଼କୁ ବଙ୍କା ହୋଇଯାଉଛି। ବୁଝା ପଡ଼ୁଛି? କିନ୍ତୁ ଦେଖ, ଆମ ଚକ୍ଷୁ କ'ଣ ଭାବୁଛି? ତାରାଟା ଏଇଠି ରହିଛି, ମିନ୍ସ ତାରାର ଏଇଟା ହେଉଛି ଆମର କ'ଣ ଆଭାସୀ ଅବସ୍ଥାନ। ଠିକ୍ ଅଛି? ତାରାର ଆଭାସୀ ଅବସ୍ଥାନ। ତ ତେଣୁକରି କ'ଣ ସବୁ ସମୟରେ କ'ଣ ବାୟୁମଣ୍ଡଳର ଯେଉଁ ସ୍ତରର ପରିବର୍ତ୍ତନ ହେଉଛି, ତେଣୁକରି ତାର ଯେଉଁ ଆଭାସୀ ଅବସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁକରି ଆମକୁ ତାରା କ'ଣ ମିଞ୍ଜି ମିଞ୍ଜି ହେଲା ଭଳି ଦେଖାଯାଉଛି। ଏବଂ ଦେଖ, ଯେତେବେଳେ ଆଲୋକ ରଶ୍ମି ଆମର ତଳକୁ ତଳକୁ ହେଇ ଆସୁଛି, ତ ସେ ସମୟରେ କ'ଣ ହେଉଛି? ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ବଢ଼ୁଛି, ମିନ୍ସ ପ୍ରତିସରଣାଙ୍କର ବୃଦ୍ଧି ଯୋଗୁଁ ଏଠାରେ କ'ଣ ହେଉଛି? ଆଲୋକ ରଶ୍ମିର ଗତିପଥରେ ପରିବର୍ତ୍ତନ ହେଉଛି, ମିନ୍ସ ତାହା ବଙ୍କେଇ ହୋଇ ଆମ ଚକ୍ଷୁ ନିକଟରେ ଆସିକି ପହଞ୍ଚୁଛି। ବୁଝା ପଡ଼ୁଛି? ତାହେଲେ ଦେଖ, ବର୍ତ୍ତମାନ ତୁମେ ଜାଣିଦେଲ କାହିଁକି ତାରା ଗୁଡ଼ାକ ଦପଦପ ହୋଇ ଦେଖାଯାଆନ୍ତି। ନେକ୍ସଟ ଦେଖ, ଏଇଠି ପ୍ରଶ୍ନ ଉଠିବ, ଗ୍ରହ ଗୁଡ଼ିକ କାହିଁକି ଦପଦପ ହୁଅନ୍ତି ନାହିଁ? ତ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାରାମାନେ ଯେଭଳି କି ଦପଦପ ହୋଇ ଦେଖାଯାଆନ୍ତି, ତ ସେଇଭଳି ଗ୍ରହ ଗୁଡ଼ାକ କାହିଁକି ଦପଦପ ହୁଅନ୍ତି ନାହିଁ? ଦେଖ, ଆମେ ପୃଥିବୀରେ ବାସ କରୁଛେ ବା ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ। ତ ପୃଥିବୀ ଠାରୁ ଯେତେବେଳେ କି ଆମେ ତାରାକୁ ଦେଖିବା, ତ ତାରାଟା କ'ଣ ବହୁତ ଦୂରରେ ରହିଥାଏ। ଠିକ୍ ଅଛି? ପୃଥିବୀ ଠାରୁ କ'ଣ ତାରାଟା ବହୁତ ଦୂରରେ ରହିଛି। କିନ୍ତୁ ଯଦି ଆମେ ଦେଖିବା, ଗୋଟେ ଗ୍ରହ ଦେଖିବା, ତ ଗ୍ରହଟା ଦେଖ ପୃଥିବୀରୁ ପାଖରେ ରହିଲା। ଗ୍ରହ ଗୁଡ଼ାକ କ'ଣ ଆମ ପୃଥିବୀରୁ କ'ଣ ପାଖରେ ରହୁଛି, କିନ୍ତୁ ତାରା ଗୁଡ଼ାକ କ'ଣ ଦୂରରେ ରହୁଛି। ତେଣୁକରି କ'ଣ ତାରା ଗୁଡ଼ାକ ଆମକୁ ମିଞ୍ଜି ମିଞ୍ଜି ହୋଇକି ଦେଖାଯାଏ, କିନ୍ତୁ ଗ୍ରହ ଗୁଡ଼ାକ ମିଞ୍ଜି ମିଞ୍ଜି ହୋଇକି ଦେଖାଯାଏ ନାହିଁ। ତ ଦେଖ, ଆମର ବହିରେ କ'ଣ ଅଛି ଦେଖିବା। ତାରାମାନଙ୍କୁ ଏକ ବିନ୍ଦୁ ଉତ୍ସ ଭାବରେ ଗ୍ରହଣ କରାଯାଉଥିବା ବେଳେ ଗ୍ରହଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସର ସମାହାର ବୋଲି ମନେ କରାଯାଏ। ଦେଖ, ତାରାକୁ ଆମେ କ'ଣ ଗୋଟିଏ ବିନ୍ଦୁର ଉତ୍ସ ଭାବରେ ଗ୍ରହଣ କରୁଥିବା ସମୟରେ ଗ୍ରହକୁ ଆମେ କ'ଣ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବା ବିନ୍ଦୁ ଉତ୍ସର ସମାହାର ଭାବରେ ଆମେ ଗ୍ରହକୁ ଗ୍ରହଣ କରିବା ବା ଆମେ ମନେ କରିବା। ଠିକ୍ ଅଛି? ମିନ୍ସ ଦେଖ, ଗ୍ରହରୁ ଦେଖ, ଗ୍ରହରେ ଯେଉଁ ବିଭିନ୍ନ ବିନ୍ଦୁ ଗୁଡ଼ାକ ରହିଛି, ତ ସବୁ ବିନ୍ଦୁରୁ ଯେଉଁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଆମର ପୃଥିବୀ ପୃଷ୍ଠରେ ପଡ଼ୁଛି। ମାନେ କ'ଣ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇକି ତାହା କ'ଣ ପୃଥିବୀ ପୃଷ୍ଠରେ ପଡ଼ୁଛି। ମିନ୍ସ ଏଠି କ'ଣ ବିସ୍ତୀର୍ଣ୍ଣ ଆଲୋକ ଗୁଚ୍ଛ ଆସିକି ଆମ ପୃଥିବୀ ପୃଷ୍ଠରେ ପଡ଼ୁଛି। କିନ୍ତୁ ତାରା କ୍ଷେତ୍ରରେ କ'ଣ ଏହାକୁ ଆମେ ଗୋଟିଏ ବିନ୍ଦୁର ଉତ୍ସ ବୋଲି ଗ୍ରହଣ କରୁଛେ ଏବଂ ତାହା କ'ଣ ବହୁତ ଦୂରରେ ଅଛି। ତେଣୁକରି ସେଇଠୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଆମର ବାୟୁମଣ୍ଡଳର ସ୍ତର ଦେଇକି ତ ପୃଥିବୀ ପୃଷ୍ଠରେ ପଡ଼ୁଛି ଏବଂ ଏଠାରେ ବାୟୁମଣ୍ଡଳର ଯେଉଁ ପ୍ରତିସରଣାଙ୍କର ଭିନ୍ନତା ଯୋଗୁଁ ଆମେ କ'ଣ ତାରାର ଆଭାସୀ ଅବସ୍ଥାନ ଆମେ ଜାଣିପାରୁଛେ। ତ କିନ୍ତୁ ଏ କ୍ଷେତ୍ରରେ କ'ଣ ଗ୍ରହ କ୍ଷେତ୍ରରେ ଏକାଧିକ ବିନ୍ଦୁରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ପୁରା ଗୁଚ୍ଛ ଭାବରେ ଏଠି କ'ଣ ପୃଥିବୀ ପୃଷ୍ଠରେ ପଡ଼ୁଛି। ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବରେ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିବା ପରି ଲାଗେ। ଏ କ୍ଷେତ୍ରରେ କ'ଣ ଦେଖ, ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଆସୁଥିବା ଆଲୋକ ରଶ୍ମି, ମିନ୍ସ ଏଠାରେ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଛି, କିନ୍ତୁ କ'ଣ ଆମକୁ ଜଣାପଡ଼ୁନି। କାହିଁକି? ଏଠାରେ ଅସଂଖ୍ୟ ବିନ୍ଦୁ ରହିଛି, ତ ସବୁ ବିନ୍ଦୁରୁ ଆଲୋକ ରଶ୍ମି ଆସିକି ପୁରା ଗୁଚ୍ଛ ଭାବରେ ପଡ଼ୁଛି। ତ ଏଠାରେ କ'ଣ ଦୀପ୍ତିର ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ଆମକୁ ଜଣା ପଡ଼େ ନାହିଁ। କିନ୍ତୁ ଦେଖ, ତାରାଟା ବହୁତ ଦୂରରେ ରହିଛି ଏବଂ ତାହା କ'ଣ ସେ ତାକୁ ଆମେ ଗୋଟିଏ ବିନ୍ଦୁର ଉତ୍ସ ବୋଲି ଆମେ ଗ୍ରହଣ କରୁଛେ। ତେଣୁକରି କ'ଣ ଏଠାରେ ଦୀପ୍ତିର ହ୍ରାସ ବୃଦ୍ଧି ହୋଇଥାଏ, ଆମେ ତାରାକୁ ଦବଦବ ହେଲା ଭଳି ଆମେ ଦେଖିପାରୁଛେ, କିନ୍ତୁ ଗ୍ରହକୁ ଆମେ ସେଇଭଳି ଦେଖିପାରିବା ନାହିଁ। ଠିକ୍ ଅଛି? ତେଣୁ ଗ୍ରହର ଦୀପ୍ତି ଗୁଡ଼ିଏ ବିନ୍ଦୁର ହାରାହାରି ଦୀପ୍ତିମାନ ସହ ସମାନ। ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ବାରି ହୁଏ ନାହିଁ। ତେଣୁକରି ଦେଖ, ଗ୍ରହର ଦୀପ୍ତିଟା ପ୍ରତ୍ୟେକ ବିନ୍ଦୁର ଦୀପ୍ତିର ହାରାହାରି ମାପ ସହିତ ସମାନ। ବୁଝା ପଡ଼ୁଛି ତ? ତେଣୁକରି କ'ଣ ଗ୍ରହରେ ତ ଆଲୋକର ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାକୁ ଆମେ ବାରିପାରିବା ନାହିଁ ବା ଜାଣିପାରିବା ନାହିଁ। ତାହେଲେ ଆମେ ଜାଣିଲେ ତାରା ଗୁଡ଼ାକ କାହିଁକି ଦବଦବ ହୋଇଥାଏ ଏବଂ ଗ୍ରହ ଗୁଡ଼ାକ କାହିଁକି ଦବଦବ ହୁଏ ନାହିଁ। ତ ରିଜନ୍ ହେଉଛି କ'ଣ? ତାରା ବହୁତ ଦୂରରେ ରହିଥାଏ, ଗ୍ରହ ପାଖରେ ରହିଥାଏ। ତ ସେଇଭଳି ତାରାକୁ ଆମେ କ'ଣ ଗୋଟିଏ ବିନ୍ଦୁର ଉତ୍ସ ଭାବରେ ଗ୍ରହଣ କରୁଥିବା ସମୟରେ ଆମେ ଗ୍ରହକୁ କ'ଣ ଏକାଧିକ ବିନ୍ଦୁର ଉତ୍ସ ଭାବରେ ଆମେ ଗ୍ରହଣ କରୁଛେ। ତ ତେଣୁକରି କ'ଣ ଆମେ ତାରା କ୍ଷେତ୍ରରେ ଆମେ ତାର ଆଲୋକର ହ୍ରାସ ବୃଦ୍ଧି ଆମେ ଜାଣିପାରୁଛେ, କିନ୍ତୁ ଗ୍ରହ କ୍ଷେତ୍ରରେ ତାର ହ୍ରାସ ବୃଦ୍ଧି ଆମେ ଜାଣିପାରିବା ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ବିଷୟରେ ଜାଣିବା। Thank you.